କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ତୁରୁମୁଙ୍ଗାଠାରେ ଭାଜପା ମଣ୍ଡଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଭାରତୀୟ ଜନତା ପାର୍ଟିର ମିଶନ 120+ ସ୍ୱରକୁ ସାକାର କରିବା ପାଇଁ ଭାଜପା ନେତାମାନେ ଏକାଠି ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିଛନ୍ତି। ସ୍କୁଲଗୁଡ଼ିକରେ ମାଷ୍ଟର, ଡାକ୍ତରଖାନାଗୁଡ଼ିକରେ ଡାକ୍ତର, ଖଣି ଦୁର୍ନୀତି, ପିସି କାରବାର, କୃଷକମାନଙ୍କ ସମସ୍ୟା, ପାନୀୟ ଜଳ ସମସ୍ୟା, ଅବାଞ୍ଛିତ ବିଦ୍ୟୁତ୍ କାଟ ସମସ୍ୟା ଭଳି ଅନେକ ପ୍ରସଙ୍ଗକୁ ନେଇ ବିଜେପିର ନେତାମାନେ ଗର୍ଜିଥିଲେ। କେନ୍ଦୁଝର ଜିଲ୍ଲା ବିଜେପି ସଭାପତି ରାଧାକାନ୍ତ ମହାନ୍ତଙ୍କ ଅଧ୍ୟକ୍ଷତାରେ ଏହି ଦୁର୍ନୀତି ବିରୋଧରେ ଆନ୍ଦୋଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭାଜପାର ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତ, ଜିଲ୍ଲା ଆଦିବାସୀ ନେତା ମକରଧ୍ୱଜ ନାୟକ ଓ ସୁବ୍ରତ ମହାନ୍ତିଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ଦଳୀୟ କର୍ମୀ ଯୋଗଦେଇ ଏକ ବାଇକ୍ ରାଲି କରିବା ସହ ତୁରୁମୁଙ୍ଗା ଇଲେକ୍ଟ୍ରି ଅଫିସ ସମ୍ମୁଖରେ ବିକ୍ଷୋଭ କରି ଏକ ଦାବିପତ୍ର ଏସ୍ଡିଓଙ୍କୁ ଦେଇଥିଲେ।
ଲୋକଙ୍କୁ, ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି, ଟଙ୍କା ମାଗୁଛନ୍ତି, କାମ ଠିକ୍ ହେଇପାରୁନାହିଁ। ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ବିଜୁଳି ନାହିଁ, ଲୋକମାନଙ୍କଠି ପହଞ୍ଚି ପାରିନାହିଁ ଏବଂ ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଯୋଜନା ଦୀନଦୟାଲ ଯୋଜନାର କାର୍ଯ୍ୟକାରୀ ହେଇପାରିନାହିଁ। ଏବେ ଯଦି ଯେଉଁ ସୌଭାଗ୍ୟ ଯୋଜନା ପ୍ରଧାନମନ୍ତ୍ରୀ ଆଣିଛନ୍ତି ଯେ ପ୍ରତ୍ୟେକ ପରିବାରକୁ 4ଟା LED light, ଗୋଟିଏ ଫ୍ୟାନ୍, ସେଟା ବି ଏଠି କାର୍ଯ୍ୟକାରୀ ହେଇପାରିବ ନାହିଁ। କାହିଁକି ନା ଏଠି ନେସ୍କୋ କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗି ନାହିଁ, ଜନତାଙ୍କର ପାଇଁ ନାହାନ୍ତି, ଏମାନେ ଇଣ୍ଡଷ୍ଟ୍ରି ପାଇଁ ଲୋକ ଅଛନ୍ତି, ବଡ଼ ବଡ଼ିଆ ଲୋକଙ୍କ ପାଇଁ ଅଛନ୍ତି, ଏମାନେ ସେବା କରୁନାହାନ୍ତି।
ଆଜି କାର୍ଯ୍ୟକ୍ରମ ଖାଲି ଇଲେକ୍ଟ୍ରିକ୍
ଏବଂ ଟ୍ରାନ୍ସଫର୍ମର, ବିଶେଷ କରି ଟ୍ରାନ୍ସଫର୍ମର ଯେଉଁଠି ଦରକାର ହେଉଛି, ଏମାନେ ଲୋକଙ୍କୁ ଟଙ୍କା ନେଉଛନ୍ତି, ପ୍ରବଳ ମାଗୁଛନ୍ତି ପଇସା, ନହେଲେ ଟ୍ରାନ୍ସଫର୍ମର ଥରେ ପୋଡ଼ିଗଲେ ଆଉ କନେକ୍ସନ୍ ହେଇପାରୁନି।
ଆଜିର କାର୍ଯ୍ୟକ୍ରମ ଖାଲି ଇଲେକ୍ଟ୍ରିକ୍ ଅଫିସ ଘେରାଉ ନା ପିସି?
ଇଲେକ୍ଟ୍ରିକ୍ ଅଫିସ, ପିସି ସରକାର, ଏ ସରକାର ନବୀନ ସରକାର, ପିସି ସରକାର। ବଢ଼ିଆ ମ୍ୟାଜିକ୍ ଚଲେଇଛନ୍ତି 17 ବର୍ଷ ହେଲା। ସ୍ଥାଣୁ ଅକର ଅପାରଗ ନିକମା ସରକାର, ପିସି ସରକାର, ତା ବିରୋଧରେ ଆନ୍ଦୋଳନ ଏବଂ ସ୍ପେଶାଲ ନେସ୍କୋ ଇସ୍ୟୁକୁ ଆମେ ଧରିଛୁ ଲୋକାଲ ଲେଭେଲରେ।
କେନ୍ଦୁଝର ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।